ଦୀପାନ୍ବିତା ଜେନା, ଅଷ୍ଟମ ଶ୍ରେଣୀ।
ବରେଣ୍ୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ବିଚାରକ ମଣ୍ଡଳୀ ତଥା ସନ୍ଥ ଶିକ୍ଷକ, କମନୀୟ ଅପରୂପା କୁସୁମରେ ସୁମଣ୍ଡିତ, ନବୀନ ତାରୁଣ୍ୟରେ ଉନ୍ମୋଦିତ, ମଞ୍ଚ ବନାନୀର ସମୁଦ୍ର ତରଙ୍ଗରେ ତରଙ୍ଗାୟିତ, କଣ୍ଠ କଲ୍ଲୋଳିନୀ ପବିତ୍ର ଉତ୍କଳ ଭୂମିର ଆଜିର ଏହି ସୁରଭି 2023ର ବିଭିନ୍ନ ବିଦ୍ୟାଳୟବାସୀଙ୍କ ମୋର କୋଟି କୋଟି ପ୍ରତିନିଧି ଓ ମୋର ସହପାଠୀଗଣ, ଆଜିର ଆଲୋଚ୍ୟ ବିଷୟ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସର୍ବପ୍ରଥମେ ଏହି ବଦାନ୍ୟ ସଭାପତି ମହୋଦୟଙ୍କୁ ମୋ ଅନ୍ତରର ଗଭୀରତମ ପ୍ରକାଶରୁ ଧନ୍ୟବାଦ ଜଜ୍ଞାପନ କରୁଅଛି। ବନ୍ଧୁଗଣ, କୁହାଯାଏ ଯେମିତି ଖାଦ୍ୟ ସେମିତି ଶରୀର ସେମିତି ମନ। Food purity, it is economic, it is history, it is the development, etc. ସତରେ ବନ୍ଧୁଗଣ, ଥରେ ଦେଖନ୍ତୁ ରାସ୍ତା କଡ଼ରେ ବୁଲୁଥିବା ଭୋକରେ ଆଉଟ ପାଉଟ ହେଉଥିବା ଲୋକମାନଙ୍କୁ। ତାଙ୍କର ଶାରୀରିକ ବିକାଶ ଭାବଭଙ୍ଗୀ ସହିତ ମାନସିକତାକୁ ଥରେ ପରୀକ୍ଷା କରନ୍ତୁ, ଜାଣିପାରିବେ ଭୋକ ପାଇଁ ଖାଦ୍ୟର ଆବଶ୍ୟକତା କେତେ, ତାହା ପୁଣି ପୌଷ୍ଟିକ ଖାଦ୍ୟର ଖାଇବା କେତେ। ମୁଁ ନିଶ୍ଚିତ ଯେ ପୌଷ୍ଟିକ ଖାଦ୍ୟ ହିଁ ବୌଦ୍ଧିକ ବିକାଶର ବୈଶିଷ୍ଟ୍ୟ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସମ୍ପଦ ଅନୁଯାୟୀ କରି ମନୁଷ୍ୟ ସୃଷ୍ଟି କରେ ତାର ବୌଦ୍ଧିକତାର ପରିଚୟ। ମାତ୍ର ଏହି ପୌଷ୍ଟିକ ଖାଦ୍ୟ କଣ କହିପାରିବେ? ହଁ ଆଜ୍ଞା, ପୌଷ୍ଟିକ ଖାଦ୍ୟ କହିଲେ ସେହି ଖାଦ୍ୟ ଯାହା ଖାଦ୍ୟରେ ପୌଷ୍ଟିକ ପଦାର୍ଥ ଭରପୁର ହୋଇ ରହିଥାଏ। ଆଉ ଏହି ପୌଷ୍ଟିକ ପଦାର୍ଥ କହିଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଓ ତାଙ୍କ ପଦାର୍ଥ ହୋଇଥାଏ। ଏବଂ ଏହାକୁ ଉପଯୁକ୍ତ ପରିମାଣରେ ଖାଇବା ଉଚିତ, ଯାହା ସୁଷମ ଖାଦ୍ୟରେ ପରିଣତ ହେବ। ଏହି ଖାଦ୍ୟ ଖାଇବା ଦ୍ୱାରା ଶିଶୁ ତଥା ବ୍ୟକ୍ତିର ମାନସିକ ଶକ୍ତି ଓ ଚିନ୍ତନ ଶକ୍ତିର ବୃଦ୍ଧି ହୁଏ, ଯାହାଦ୍ୱାରା ବୌଦ୍ଧିକ ବିକାଶ କମୁଥାଏ। ଶିଶୁ ଓ ମାନସିକ ଶକ୍ତିର ଶିକ୍ଷା ଦ୍ୱାରା ତାର ଇଚ୍ଛା ବୃଦ୍ଧି ବୃଦ୍ଧି ହୁଏ, ଯାହାଦ୍ୱାରା ବୌଦ୍ଧିକ ବିକାଶ କମୁଥାଏ। ଶିଶୁର ବୌଦ୍ଧିକ ବିକାଶ ଫଳରେ ଶିକ୍ଷା ବିଷୟରେ ତାର ଜ୍ଞାନ ବୃଦ୍ଧି ହେବ। ନାସା ଶାଣ୍ଡିଲଙ୍କ ମତରେ education is the most powerful weapon which you can use to change the world. ଉତ୍ତମ ଶିକ୍ଷା ପ୍ରାପ୍ତି ପାଇଁ ବୌଦ୍ଧିକତା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ, ଯାହା ପୌଷ୍ଟିକ ଖାଦ୍ୟରୁ ପ୍ରାପ୍ତ ହୁଏ। ଖାଲି ସେତିକି ନୁହେଁ ବନ୍ଧୁଗଣ, ବୌଦ୍ଧିକ ବିକାଶର ପ୍ରକ୍ରିୟାରେ ଜଡ଼ିତ ବ୍ୟକ୍ତିଠାରେ ବୈଜ୍ଞାନିକ ମନୋଭାବ, ରାଜନୈତିକ ଚିନ୍ତାଧାରା, ଅର୍ଥନୈତିକ ଫଳାଫଳ, ନୈତିକତାର ମୂଲ୍ୟବୋଧ ଓ ସାମାଜିକ ଗୁଣାବଳୀ ଇତ୍ୟାଦିର ବିକାଶ ପୂର୍ଣ୍ଣ ମାତ୍ରାରେ ହୋଇଥାଏ। ଏହା ଏକ ଜାତି ବା ଗୋଷ୍ଠୀର ଉନ୍ନତିରେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରେ। ତେଣୁ ବାସ୍ତବରେ କହିବାକୁ ଗଲେ ତଟକା ପନିପରିବା, ଫଳମୂଳ, କ୍ଷୀର, ଶାଗ, ଅଣ୍ଡା, ମାଛ ଇତ୍ୟାଦି ଭଳି ପିଲାପାଇଁ ମଧ୍ୟ ଆବଶ୍ୟକ। ପୁଷ୍ଟିସାର ସାମଗ୍ରୀ ଓ କ୍ୱାସିଓରକର ବା ମାରାସ୍ମସ୍ ରୋଗ ହୁଏ, ଏଥିରୁ ବ୍ୟକ୍ତିମାନେ ରକ୍ଷା ପାଇବେ। କୌଣସି ରୋଗ ଯନ୍ତ୍ରଣାରେ ମଧ୍ୟ ହେବ ନାହିଁ। ତେବେ ଆମ ଦେଶ ତଥା ରାଜ୍ୟ ପ୍ରଫୁଲ୍ଲ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Thank you.
ସୁନ୍ଦର ଉପସ୍ଥାପନା, ତା ପାଇଁ ଗୋଟେ କରତାଳି ଦେବା। ଦୀପାନ୍ବିତା ପାଇଁ ଗୋଟେ କରତାଳି ଦେବା।
ତଗିରା ୟୁପିଏମି ଇଲୋକେସନ ସିନିୟର ପ୍ରଥମ ସ୍ଥାନ ଦୀପାରମିତା ଜେନା, ତଗିରା ଉଚ୍ଚ ବିଦ୍ୟାପୀଠ। ଦୀପାରମିତା ଜେନା, ତଗିରା ଉଚ୍ଚ ବିଦ୍ୟାପୀଠ। ଦୀପାରମିତା ଜେନା। ଦ୍ୱିତୀୟ ସ୍ଥାନ ଦେବସ୍ମିତା ପାତ୍ର, ଅସୁରା ୟୁପିଏମି। ଦେବସ୍ମିତା ପାତ୍ର, ଅସୁରା ୟୁପିଏମି। ତୃତୀୟ ସ୍ଥାନ ଇନ୍ଦୁମତୀ ବାରିକ, ତିସଲପୁର ଗଭର୍ଣ୍ଣମେଣ୍ଟ। ଇନ୍ଦୁମତୀ ବାରିକ, ତିସଲପୁର ଗଭର୍ଣ୍ଣମେଣ୍ଟ। ନେକ୍ସଟ ଅହଲ୍ୟା ଘରାଇ। ତୃତୀୟ ସ୍ଥାନ ସରୋଜିନୀ ମହାନ୍ତି। ସରୋଜିନୀ ମହାନ୍ତି, ବିଶ୍ୱନାଥପୁର ପ୍ରାଇମେରୀ, ବିଶ୍ୱନାଥପୁର ପ୍ରାଇମେରୀ ହାଇସ୍କୁଲ। ତୃତୀୟ ମଧୁସ୍ମିତା ପାଲ, ତିସଲପୁର ଗଭର୍ଣ୍ଣମେଣ୍ଟ UP.
God bless you.
Elocution junior, elocution junior Smitarani Kar, Tagira UPME. Elocution senior ପ୍ରଥମ ସ୍ଥାନ ଦୀପାରମିତା ଜେନା, ତଗିରା ଉଚ୍ଚ ବିଦ୍ୟାପୀଠ। ଦୀପାରମିତା ଜେନା, ତଗିରା ଉଚ୍ଚ ବିଦ୍ୟାପୀଠ। ଦୀପାରମିତା ଜେନା। ଦ୍ୱିତୀୟ ସ୍ଥାନ ଦେବସ୍ମିତା ପାତ୍ର, ଅସୁରା ୟୁପିଏମି। ଦେବସ୍ମିତା ପାତ୍ର, ଅସୁରା ୟୁପିଏମି। ତୃତୀୟ ସ୍ଥାନ ଇନ୍ଦୁମତୀ ବାରିକ, ତିସଲପୁର ଗଭର୍ଣ୍ଣମେଣ୍ଟ। ଇନ୍ଦୁମତୀ ବାରିକ, ତିସଲପୁର ଗଭର୍ଣ୍ଣମେଣ୍ଟ। ପାଖକୁ ରେଜଲ୍ଟ ଆସିଛି ୟୁପିଏମି। ଟିକେ ତାଳି ଦେବା। ଅସୁରା ନମ୍ବର 2 ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ କଲଚରାଲ ଡ୍ୟାନ୍ସ। ଖଣ୍ଡେ ଖଣ୍ଡେ ନେଇଯା।
ହାତ ଯୋଡ଼ିକି।
Clap with a big hand. ଖୁବ ଜୋରରେ ତାଳି ଦେବା ପାଇଁ ନିବେଦନ ରଖୁଛି, କାରଣ ବର୍ଷର ଶେଷ, ଏ ବର୍ଷର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତଗିରା ଉଚ୍ଚ ବିଦ୍ୟାପୀଠ। ତଗିରା ଉଚ୍ଚ ବିଦ୍ୟାପୀଠ, ତଗିରା ଉଚ୍ଚ ବିଦ୍ୟାପୀଠର ସମସ୍ତ ପ୍ରତିନିଧିମାନଙ୍କୁ ମଞ୍ଚକୁ ଆସିବେ, ଅତିଥିଙ୍କ ତରଫରୁ ସମ୍ମାନିତ ହେବେ ଏବଂ the most awaited ଏବଂ ପ୍ରଥମ ସ୍ଥାନ ଯେଉଁମାନେ କି ଟିକେଟ ପାଇଛନ୍ତି ତୁଗାଲପୁର 18 ତାରିଖ ପାଇଁ ତିସରପୁର ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ସେମାନେ ପ୍ରତିନିଧିତ୍ୱ କରିବେ ବ୍ଲକ ଲେଭେଲରେ। ସେମାନଙ୍କ ନାମ ଆମେ ଘୋଷଣା କରୁଛୁ। ପ୍ରଥମ ସ୍ଥାନ, ପ୍ରଥମ ପୁରସ୍କାର ଯାଇଛି ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାନୀତଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାନୀତଲା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଆମ ଘରେ। ଏବେ ଏଇ ବରା ପକୁଡ଼ି ଖାଉଛୁ। ବରା ସବୁ ଖିଆ ସରିଲାଣି, ପକୁଡ଼ି ଏ ବାବା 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 ବାବା, ହଁ ଖା ଖା। ଇଏ ଆମର ମାମୁନି ଗଣେଶ। ଆଉ ଗୋଟେ ଯାଇକି ସେଠି ରାସ୍ତା ପରେ ସେଠି କଣ ହଉଛି? ପଳିଆ ପଳିଆ। ଚିକେନ ହବ। ବୋଉ ସେଠି ଗ୍ରାଇଣ୍ଡିଙ୍ଗ କରୁଛି ସେ ଘର ଭିତରେ। ଇଏ ସବୁ ପିଆଜ ଫିଆଜ କଟା ହେଇଯାଇଛି। ଦେଇ ଖାଇଲ। ଧନର ଆଜି ସୁରଭି ପ୍ରୋଗ୍ରାମ ହଉଥିଲା ସ୍କୁଲ, ସେଠୁ ଡାଇରେକ୍ଟ ଆମେ ଏଠି ଘରକୁ ପଳେଇ ଆସିଛୁ। ଚୁଲା ଲଗା ଷ୍ଟାର୍ଟ ହେଲାଣି। ଆଜି ଚୁଲିରେ ରୋଷେଇ। ଲାଇଟ୍ କାଇଁ ଲୋ ଏଠି? ଜହ୍ନ ଆଲୁଅ ରାନ୍ଧିବା। ହଁ, ପକୁଡ଼ି ଫକୁଡ଼ି ଖାଇସାରିଲା ପରେ ପୁଅ ପୁଣି ଗୁପଚୁପ ନେଇକି ଆସିଲାଣି। ଗୁପଚୁପ ଖାଇବ। ହଁ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ କିଏ ନେଇଗଲା ଲୋ? ମୋ କୋଲ୍ଡ ଡ୍ରିଙ୍କସ୍ ନା। ହଁ, ସେପଟେ ଗୋଟେ ଗାଁ ଅଛି ଆମର, ସେପଟେ ଗୋଟେ ଗାଁଟେ। ଲୋକ କଣ ଖାଉଥିଲେ ଧନ? ସୋୟା ଷ୍ଟିକ୍ ଦେବୀରା। କୋଲ୍ଡ ଡ୍ରିଙ୍କସ୍ କାଇଁ? ସୋୟା ଷ୍ଟିକ୍ ଆଗ ଭଳିଆ ଭଲ ନୁହେଁ। ଆଗେ ଆମର କୋଲ୍ଡ ଡ୍ରିଙ୍କସ୍। ଥଣ୍ଡା ମୋ ହାତକୁ ତୁ ଦେଇନାଉ। ହୁଁ।
ଗୋଟେ ରୁଟି ଖାଇକି ଚାଲିଆ। ଇଏ ଖାଇବିନି ଖାଇବିନି।